ଭୁବନେଶ୍ୱର ସାମନ୍ତରାପୁରରେ ମିଠା ଦୋକାନୀ ହତ୍ୟା ଘଟଣାର ସୁପାରୀ କିଲର ଗିରଫ। ତୁମୁଡ଼ି ବନ୍ଧରୁ ଧରିଲା ସ୍ପେଶାଲ ସ୍କ୍ୱାଡର ସ୍ୱତନ୍ତ୍ର ଟିମ୍। ଜମ୍ବୁଙ୍କୁ ହତ୍ୟା ପାଇଁ ଦିଲୀପ ବେହେରାର ପୁଅ ଦେଇଥିଲା ଟଙ୍କା। ଏହି ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ସତୀକ ବିଶ୍ୱାଳ ଓ ଆଶୁତୋଷ ମହାନ୍ତିଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡର ସ୍ୱତନ୍ତ୍ର ଟିମ୍। ହତ୍ୟାକାଣ୍ଡ ପରେ ଦୁଇ ଅଭିଯୁକ୍ତ ପ୍ରଥମେ ବ୍ରହ୍ମପୁର ଓ ପରେ ତୁମୁଡ଼ି ବନ୍ଧ ପଳାଇଥିଲେ। ଏମାନେ ବ୍ୟବହାର କରିଥିବା ବାଇକ୍ ଓ ଖଣ୍ଡାକୁ ମଧ୍ୟ ଜବତ କରିଛି ପୋଲିସ। ମୃତ ଜମ୍ବୁ ପୂର୍ବରୁ ଘର ତିଆରି ପାଇଁ କିଛି ଟଙ୍କା ଧାର ନେଇଥିଲେ। ପରବର୍ତ୍ତୀ ସମୟରେ ଟଙ୍କା ଫେରସ୍ତ ବଦଳରେ ଜମ୍ବୁ ଦିଲୀପକୁ ଗାଳିଗୁଲଜ କରିଥିଲେ। ଦିଲୀପର ପୁଅ ଏକଥା ଜାଣିବା ପରେ ସାଙ୍ଗ ଶ୍ରୀତିକ ଓ ଆଶୁତୋଷକୁ କହି ପାନେ ଦେବାକୁ ଯୋଜନା କରିଥିଲେ। ଆଉ ଗତ 4 ତାରିଖରେ ସ୍ପଷ୍ଟ ଦିବାଲୋକରେ ହତ୍ୟାକାଣ୍ଡ ଘଟାଇ ଫେରାର ହୋଇଯାଇଥିଲେ। ଏହି ହତ୍ୟାକାଣ୍ଡ ଘଟଣାରେ ପୂର୍ବରୁ କମିଶନରେଟ୍ ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ରାଜା ବେହେରା ଆତ୍ମସମର୍ପଣ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଭୁବନେଶ୍ୱର ସାମନ୍ତରାପୁର ଯେଉଁ ହତ୍ୟା ଘଟଣା ହେଇଥିଲା, ମୋଟ ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ ଏବଂ ମୋଟ 8 ଜଣଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିସାରିଲାଣି। କଣ ଅଧିକ ସୂଚନା, କଣ ଅଧିକ ଅପଡେଟ୍ ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ମିଠା ବ୍ୟବସାୟୀ ଜମ୍ବୁ ସାହୁ ହତ୍ୟା ଘଟଣାରେ ପୁଣି ଦୁଇ ଜଣଙ୍କୁ ପୋଲିସ ଗତକାଲି ରାତିରେ ଗିରଫ କରିଛି। ଦୁଇ ଅଭିଯୁକ୍ତ ହେଲେ ଯେଉଁ ସିସିଟିଭି ଫୁଟେଜ ଯେଉଁ ଦୁଇ ଅଭିଯୁକ୍ତ ଜଣାପଡ଼ୁଥିଲେ, ଖଣ୍ଡା ବୁଲାଉଥିଲେ, ବାଇକ୍ରେ ଯାଉଥିଲେ, ଗାଳିଗୁଲଜ କରୁଥିଲେ, ସେଇ ଦୁଇ ଅଭିଯୁକ୍ତକୁ ପୋଲିସ ଗତକାଲି ବ୍ରହ୍ମପୁରରୁ ଗିରଫ କରିଛି। ଏହା ସହିତ ସେମାନଙ୍କ ପାଖରୁ ଯେଉଁ ଧାରୁଆ ଅସ୍ତ୍ର ତା ଜବତ ହୋଇଛି, ବାଇକ୍ ମଧ୍ୟ ଜବତ ହୋଇଛି। ଘଟଣା ପରଠାରୁ ସେମାନେ ପ୍ରଥମେ ବ୍ରହ୍ମପୁର ପଳାଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତୁମୁଡ଼ି ବନ୍ଧରୁ ଗତକାଲି ପୋଲିସ ସେମାନଙ୍କୁ ଗିରଫ କରିଛି। ତେବେ ସେମାନେ ହେଉଛନ୍ତି ସୁପାରୀ କିଲର, ଅର୍ଥାତ୍ ସେମାନେ ଟଙ୍କା ନେଇ ହତ୍ୟା କରିଛନ୍ତି। ଯାହା ଜଣାପଡ଼ୁଛି, ପାଖାପାଖି 40,000 ଟଙ୍କା ଜମ୍ବୁକୁ ହତ୍ୟା କରିବା ପାଇଁ ଦିଲୁ ବେହେରା ଠାରୁ ସେମାନେ 40,000 ଟଙ୍କା ନେଇଥିଲେ। ସେ ଟଙ୍କା ପାଇବା ପରେ ସେମାନେ ଦିନ ଦ୍ୱିପହରେ ଗତ 4 ତାରିଖ ଦିନ ଜମ୍ବୁ ସାହୁକୁ ହତ୍ୟା କରିଥିଲେ। ତେଣୁ ଦୁଇ ଅଭିଯୁକ୍ତ ଅର୍ଥାତ୍ ଦୁଇ ସୁପାରୀ କିଲରକୁ ଯେତେବେଳେ ପୋଲିସ ଗିରଫ କରିଛି, ତାଙ୍କ ପାଖରୁ ହତ୍ୟାରେ ବ୍ୟବହୃତ ଖଣ୍ଡାକୁ ଜବତ ହୋଇଛି। ତେବେ ସେମାନଙ୍କ ପଚରାଉଚରା କରୁଛି, କେବଳ 40,000 ଟଙ୍କା ନା ଆଉ କିଛି କାରଣ ଅଛି? ଆପଣ ଜାଣିଥିବେ, ଆରମ୍ଭରୁ ପୋଲିସ ସନ୍ଦେହ କରୁଥିଲା ହୁଏତ ପୂର୍ବ ଶତ୍ରୁତାକୁ ନେଇ ଉଭୟଙ୍କ ମଧ୍ୟରେ ଗାଳିଗୁଲଜ ହୋଇଥିଲା, ପାଟିତୁଣ୍ଡ ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜମ୍ବୁ ସାହୁକୁ ଦିଲୁ ବେହେରା ହତ୍ୟା କରିଥିଲେ। ପୂର୍ବରୁ ଦିଲୁ ବେହେରା ସମେତ ତା ପୁରା ପରିବାରକୁ ମଧ୍ୟ ପୋଲିସ ବାନ୍ଧିଛି। ଯେହେତୁ ଏ ହତ୍ୟା ଘଟଣାରେ ସେମାନେ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ସେମାନେ ଯୋଜନା କରିଥିଲେ କିଭଳି ରାସ୍ତାରୁ ହଟାଇବା ପାଇଁ ଜମ୍ବୁ ସାହୁକୁ। ତେଣୁ ପୂର୍ବରୁ ତାଙ୍କ ଦିଲୁ ବେହେରା, ତାଙ୍କ ବାପା, ଦିଲୁ ବେହେରାଙ୍କ ସ୍ତ୍ରୀ, ତାଙ୍କ ପୁଅକୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ଏଇ ଯେଉଁ ଦୁଇ ଜଣ ଆଜି ଗିରଫ ହୋଇଛନ୍ତି, ଏଇ ଦୁଇ ଜଣ ସିସିଟିଭିରେ ଯେଉଁ ଦୁଇ ଜଣ ବ୍ୟକ୍ତି କଏଦ ହୋଇଛନ୍ତି, ସେମାନେ ହେଲେ ସୁପାରୀ କିଲର, ଅର୍ଥାତ୍ ସେମାନେ 40,000 ଟଙ୍କା ନେଇ ସେମାନେ ହତ୍ୟା କରିଥିଲେ। ତେଣୁ ସେମାନଙ୍କୁ ପୋଲିସ ଏବେ ପଚରାଉଚରା କରୁଛି। ଆଉ ଏହା ପଛରେ ଆଉ କିଛି କାରଣ ଅଛି କି ନାହିଁ, ସେ ଦିଗ ନେଇ ମଧ୍ୟ ପୋଲିସ ଛାନଭିନ ଚଳାଇଛି। ଯଦି କୁହା ଯାହା ଜଣାପଡ଼ୁଛି, ଟଙ୍କା ନେଇଥିଲେ, ଅର୍ଥାତ୍ ଦିଲୁ ବେହେରା ପାଖରୁ ଜମ୍ବୁ ସାହୁ ଘର କରିବା ପାଇଁ ପଇସା ନେଇଥିଲେ, ଯେଉଁ ଟଙ୍କା ନେଇଥିଲେ ପରବର୍ତ୍ତୀ ମୁହୂର୍ତ୍ତରେ ଦେଇନଥିଲେ। ତ ଏହାକୁ ନେଇ ମଧ୍ୟ ଉଭୟଙ୍କ ମଧ୍ୟରେ ଗାଳିଗୁଲଜ ହୋଇଥିଲା, ପାଟିତୁଣ୍ଡ ହୋଇଥିଲା। କିନ୍ତୁ ଜମ୍ବୁ ସାହୁଙ୍କ ପରିବାର କହିବା କଥା, ପୂର୍ବରୁ ବାକି ଥିଲା। ଯେତେବେଳେ ଲକଡାଉନ ପୂର୍ବରୁ ଜମ୍ବୁ ସାହୁ ଦିଲୁ ବେହେରାଙ୍କ ମିଠା ଦୋକାନରେ କାମ କରୁଥିଲେ, ଟଙ୍କା ବାକି ଥିଲା, ସେଇ ଟଙ୍କା ସେ ନେଇଥିଲେ, କୌଣସି ଧାର ଉଧାର କରିନଥିଲେ। ତେଣୁ ତାକୁ ନେଇ ମଧ୍ୟ ପୋଲିସ ଏବେ ଛାନଭିନ ଚଳାଇଛି। ଦିଲୁ ବେହେରାଙ୍କ ପରିବାର ଯେହେତୁ ପୂର୍ବରୁ ଗିରଫ ହୋଇଛନ୍ତି, ଏବେ ଦୁଇ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଏହା ସହିତ ଜମ୍ବୁ ସାହୁଙ୍କ ସ୍ତ୍ରୀଙ୍କର ବୟାନ ମଧ୍ୟ ପୋଲିସ ରେକର୍ଡ କରିଛି। ଏହା ଏବଂ ସିସିଟିଭି ଆଧାରରେ ପୋଲିସ ଏବେ ତଦନ୍ତ ଆଗକୁ ବଢ଼ାଉଛି।
ନିହାତି ଭାବରେ ଦୀପକ ଯାହା କହୁଥିଲେ, ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଆଗକୁ ତଦନ୍ତ ବଢ଼ାଉଛି ଏବଂ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତେବେ କଥା ହେଉଛି ଦୀପକ, ଯେଉଁ ଦୁଇ ଜଣ ସୁପାରୀ କିଲର ରହିଥିଲେ ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ସେମାନଙ୍କର ଆଉ କୌଣସି ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତି ଅଛି କି? କାହିଁକିନା ସେମାନେ ସୁପାରୀ କିଲର ଏବଂ ଯାହା କହୁଥିଲେ ସେମାନେ ଟଙ୍କା ନେଇ ହତ୍ୟାକାଣ୍ଡ ଘଟେଇଥାନ୍ତି, ତ ଆଉ କିଛି ଘଟଣାରେ ସେମାନଙ୍କର ସମ୍ପୃକ୍ତି ଅଛି କି? ସେ ବିଷୟରେ କିଛି ସୂଚନା ଆପଣଙ୍କର ହସ୍ତଗତ ହେଉଛି କି?
ନିଶ୍ଚିତ ଭାବରେ ଯେତେବେଳେ ଦୁଇ ସୁପାରୀ କିଲରକୁ ପୋଲିସ ଗିରଫ କରିଛି, ସେମାନଙ୍କର ପୂର୍ବ ଅପରାଧିକ ରେକର୍ଡ ଏବେ ଖୋଳତାଡ଼ ଚାଲିଛି। ଉଭୟଙ୍କୁ ଜେରା କରାଯାଉଛି, ଉଭୟଙ୍କୁ ପଚରାଉଚରା କରାଯାଇଛି। ପୂର୍ବରୁ ସେମାନେ ଆଉ କିଛି ଅପରାଧିକ କାର୍ଯ୍ୟକଳାପରେ ସାମିଲ ଅଛନ୍ତି କି ନାହିଁ, ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଛାନଭିନ ଚଳାଇଛି। ତା ସହିତ ଏମାନଙ୍କର ଯେଉଁମାନେ ସହଯୋଗୀ ଥିଲେ, ଏମାନଙ୍କର ଯେଉଁମାନେ ସାଙ୍ଗସାଥି ଥିଲେ, ସେମାନଙ୍କର ମଧ୍ୟ ଅପରାଧିକ ରେକର୍ଡ ପୋଲିସ ଯାଞ୍ଚ କରୁଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଦୁଇ ଅଭିଯୁକ୍ତ ଅର୍ଥାତ୍ ଦୁଇ ସୁପାରୀ କିଲରଙ୍କର ପୂର୍ବରୁ କିଛି ଅପରାଧିକ କାର୍ଯ୍ୟକଳାପ ଅଛି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତଥାପି ତଦନ୍ତ ଚାଲିଛି, ତଥାପି ଛାନଭିନ ଚାଲିଛି। ହୁଏତ ପୋଲିସ ଆଶଙ୍କା କରୁଛି, ପୋଲିସ ସନ୍ଦେହ କରୁଛି ଦୁଇ ଅଭିଯୁକ୍ତଙ୍କର ପୂର୍ବରୁ ମଧ୍ୟ ଅପରାଧିକ ରେକର୍ଡ ଥାଇପାରେ। ଯେଉଁମାନେ ସୁପାରି କିଲର, ଯେଉଁମାନେ ଟଙ୍କା ନେଇ ହତ୍ୟା କରୁଛନ୍ତି, ତେଣୁ ସେମାନଙ୍କର ମଧ୍ୟ ପୂର୍ବରୁ ଅପରାଧିକ ରେକର୍ଡ ଥାଇପାରେ। ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଛାନଭିନ ଚଳାଇଛି।
ନିହାତି ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ସବିଶେଷ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ସାମଲ। ନିହାତି ଭାବରେ ପୋଲିସ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଛାନଭିନ ଜାରି ରଖିଛି ଏବଂ ଯେଉଁ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି, ସୁପାରି କିଲର ସେମାନଙ୍କୁ କୁହାଯାଉଛି, ସେମାନଙ୍କର ପୂର୍ବରୁ କୌଣସି ଅପରାଧିକ ରେକର୍ଡ ଅଛି କି ନାହିଁ ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି।